ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତିକୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ରହୁଛି, ଆପଣ ଫିଲ୍ କରିପାରୁଛନ୍ତି ବା ଭୂତ ପ୍ରେତ ଆପଣଙ୍କ ଘରେ ବାସ କରୁଛନ୍ତି, ଆପଣ ଜାଣିପାରୁଛନ୍ତି, ତେଣୁ ତାକୁ ଆପଣ କିପରି ପୂଜା ମାଧ୍ୟମରେ ଆପଣ ସେସବୁ ଜିନିଷକୁ ଦୂର କରିପାରିବେ, ଆପଣଙ୍କ ଘରୁ, ଆପଣଙ୍କ ଶରୀରରୁ କିପରି ସେସବୁ ଭୂତ ପ୍ରେତ ନେଗେଟିଭ୍ ଏନର୍ଜିକୁ ଆପଣଙ୍କ ଘରୁ ଦୂର କରିପାରିବେ, ଏହି ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ଲୋକଙ୍କ ଘରେ ଦେଖିବେ ଏବେ ପ୍ରାୟ ନେଗେଟିଭ୍ ଏନର୍ଜି ବା ଭୂତ ପ୍ରେତଙ୍କ ଘରେ ବାସ ରହୁଛି ଏବଂ ଅନେକ ଲୋକ ଏଇଥିପାଇଁ ବହୁତ କଷ୍ଟ ଦୁଃଖ ପାଉଛନ୍ତି ଏବଂ ଅନେକ ଲୋକଙ୍କ ଜୀବନ ମଧ୍ୟ ହାରିଯାଉଛି। ତେଣୁ ଏଇସବୁ ଜିନିଷ ଏବେ ପପୁଲାର ବା ନର୍ମାଲ ହେଇଗଲାଣି, ନର୍ମାଲ କେସ୍ ହେଇଗଲାଣି। ତେଣୁ ଆପଣ ମଧ୍ୟ କୌଣସି ଜାଗାକୁ ନ ଯାଇ ଆପଣ ମଧ୍ୟ ନିଜେ ନିଜ ଘରେ ପୂଜା ପାଠ କରି, ଧ୍ୟାନ ମନ୍ତ୍ର ଜପ କରି ମଧ୍ୟ ଆପଣ ଏସବୁ ଜିନିଷକୁ ଘରୁ ଦୂର କରିପାରିବେ। ତେଣୁ ସେଇ ସବୁ ଜିନିଷ କିପରି ଆପଣ କରିବେ? ଆପଣ ଯଦି ପୂଜା ପାଠ କରୁଛନ୍ତି, ତାହେଲେ କିଛି ନିୟମ ଅଛି, ଯାହାକୁ ମାନିବା ଦ୍ୱାରା ଆପଣଙ୍କ ଘରେ ସବୁ ନକାରାତ୍ମକ ଶକ୍ତି ବା ନେଗେଟିଭ୍ ଉର୍ଜା ଆପଣ ଯାହା ବି ଆପଣଙ୍କ ଘରେ ଅଛି, ସବୁ ଜିନିଷ ଆପଣଙ୍କ ଘର ଛାଡ଼ି, ଆପଣଙ୍କ ଶରୀର ଛାଡ଼ି ପଳାଇ ଯାଇଥାଏ ଏବଂ କେବେ ବି ଆସିନଥାଏ। ତେଣୁ ଆପଣ ସେଇ ସବୁ ନିୟମ ଗୁଡ଼ିକ କ'ଣ କ'ଣ? ପ୍ରଥମ ନିୟମଟି ହେଲା, ଆପଣ ଯେଉଁ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି, ଆପଣଙ୍କ ଇଷ୍ଟଦେବୀ ଯିଏ ଏବଂ ଆପଣ ଯେଉଁ ଭଗବାନଙ୍କୁ ପ୍ରତିଦିନ ପୂଜା ପାଠ କରୁଛନ୍ତି, ଯାହା ଉପରେ ଆପଣଙ୍କ ଭକ୍ତି ଅଛି, ବିଶ୍ୱାସ ଅଛି, ସେ ଭଗବାନଙ୍କୁ ପୂଜା ପାଠ କରନ୍ତୁ। ଯେପରିକି ମୁଁ ଯଦି ହନୁମାନ ବାବାଙ୍କ କଥା କହୁଛି, ଯଦି ଆପଣ ହନୁମାନ ବାବାଙ୍କ ଉପରେ ବିଶ୍ୱାସ ଅଛି, ଭକ୍ତି ଅଛି ଏବଂ ଆପଣ ବିଶ୍ୱାସ ଭଗବାନ ଏସବୁ ଜିନିଷ ଦୂର କରିପାରିବେ, ତାହେଲେ ଆପଣ ନିଶ୍ଚୟ ହନୁମାନ ବାବାଙ୍କୁ ପୂଜା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗୋଟିଏ ସମୟରେ ଏବଂ ଗୋଟିଏ ସ୍ଥାନରେ ବସି ପୂଜା ପାଠ କରନ୍ତୁ। ଯେପରିକି ଆପଣ ଯଦି ହନୁମାନ ବାବାଙ୍କ ପୂଜା ପାଠ କରୁଛନ୍ତି, ତାହେଲେ ଆପଣଙ୍କ ଘରେ ନିଶ୍ଚୟ ହନୁମାନ ବାବାଙ୍କ କିଛି ମୂର୍ତ୍ତି ବା କୌଣସି ଫଟୋଚିତ୍ର ଥିବ। ତେଣୁ ସେହି ସ୍ଥାନରେ ସବୁବେଳେ ଗୋଟିଏ ସମୟରେ ପୂଜା ପାଠ କରନ୍ତୁ ବା ଗୋଟିଏ ଆସନରେ ବସି ପୂଜା ପାଠ କରନ୍ତୁ ଏବଂ ସମୟ ନିର୍ଦ୍ଦିଷ୍ଟ ହେଇଥିବା ଦରକାର। ଏହା ହେଲା ପ୍ରଥମ ନିୟମ। ଦ୍ୱିତୀୟ ଜିନିଷଟା ହେଲା, ଆପଣଙ୍କ ଘରେ ଯଦି ଜାଣିପାରୁଛନ୍ତି କୌଣସି ନେଗେଟିଭ୍ ଏନର୍ଜି ଅଛି ଏବଂ ଆପଣ ପୂଜା ପାଠ କଲେ ମଧ୍ୟ ସେସବୁ ଜିନିଷ ଅଧିକା ହେଉଛି, ତାହେଲେ ଜାଣନ୍ତୁ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ପୂଜା ପାଠ କରିବା ଦ୍ୱାରା କିଛି କଷ୍ଟ ପାଉଛି। ତେଣୁ ଏସବୁ ଜିନିଷ ସେ ଆପଣଙ୍କ ଘରେ ହଇରାଣ ଅଧିକା କରୁଛି, ଆପଣଙ୍କ ଦୁଃଖ କଷ୍ଟ ଜୋର ଦେଉଛି ବା ଆପଣଙ୍କ ଘରେ ପରିଶାନ ଜୋର ଜୋର ହେଉଥାଏ। ତେଣୁ ଏହାକୁ ଆପଣ କେବେ ବି ପୂଜା ପାଠ ବଦଳାଇବେ ନାହିଁ ବା ପୂଜା ପାଠ କେବେ ବି କମ୍ କରିବେ ନାହିଁ, ଏହା ଭାବିକି କି ଆପଣଙ୍କ ଘରେ ପୂଜା ପାଠ କରିବାଠୁ ଅଧିକ ନେଗେଟିଭ୍ ଏନର୍ଜି ବା ଅଧିକା ନେଗେଟିଭ୍ ଶକ୍ତି ଆପଣଙ୍କ ଘରକୁ ଆସୁଛି ବା ଆପଣଙ୍କୁ ହଇରାଣ କରୁଛି, ଏସବୁ ଜିନିଷ ଭାବିକି କେବେ ବି ଆପଣଙ୍କ ଘରର କୌଣସି ପୂଜା ପାଠ କେବେ ବି ବନ୍ଦ କରିବେ ନାହିଁ। ଯଦି ହନୁମାନ ବାବାଙ୍କୁ ଜପ କରୁଛନ୍ତି, ତାଙ୍କ ମନ୍ତ୍ର ଧ୍ୟାନ କରୁଛନ୍ତି, ତାହେଲେ ନିଶ୍ଚୟ ବାବାଙ୍କ ପଞ୍ଚମୁଖୀ ହନୁମାନ ବାବାଙ୍କ ପୂଜା ପାଠ କରନ୍ତୁ। ଆପଣଙ୍କ ଘରେ ନିଶ୍ଚୟ ପଞ୍ଚମୁଖୀ ହନୁମାନ ବାବାଙ୍କ ଫଟୋ ଚିତ୍ର ନିଶ୍ଚୟ ରଖନ୍ତୁ ଏବଂ ତାଙ୍କର ପୂଜା ପାଠ କରନ୍ତୁ ଏବଂ ତାଙ୍କ ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ ଏବଂ ଆପଣ ସବୁବେଳେ ଯାହା ବି କହିଲି ଗୋଟିଏ ଆସନରେ ବସି, ନିର୍ଦ୍ଦିଷ୍ଟ ସ୍ଥାନରେ ବସିକି ଆପଣ ପୂଜା ପାଠ କରନ୍ତୁ। ଅନ୍ୟ ଜିନିଷଟା ହେଲା, ଆପଣଙ୍କ ପ୍ରବେଶ ଦ୍ୱାରା ନିଶ୍ଚୟ ଗୋଟେ ପଞ୍ଚମୁଖୀ ହନୁମାନ ବାବାଙ୍କ ଫଟୋଚିତ୍ର ଲଗାନ୍ତୁ ଏବଂ ତାଙ୍କୁ ପୂଜା ପାଠ କରନ୍ତୁ। ପ୍ରବେଶ ଦ୍ୱାରା ଗୋଟେ ପୂଜା ହନୁମାନ ବାବାଙ୍କ ଫଟୋ ରଖିବେ ଏବଂ ଆପଣଙ୍କ ପୂଜା ଯେଉଁଠି କରୁଛନ୍ତି ସେଠି ମଧ୍ୟ ଆପଣ ଗୋଟେ ପଞ୍ଚମୁଖୀ ହନୁମାନ ବାବାଙ୍କ ପୂଜା ପାଠ କରନ୍ତୁ ଏବଂ ଯେଉଁଠି ବସିକି ଆପଣ ପୂଜା ପାଠ ପ୍ରତିଦିନ କରିପାରିବେ। ତାପରେ ଆପଣ ନିଶ୍ଚୟ ପଞ୍ଚମୁଖୀ ହନୁମାନ ବାବାଙ୍କ ପତାକା ନିଶ୍ଚୟ ଆଣନ୍ତୁ। ଆପଣ ଯେକୌଣସି ପଞ୍ଚମୁଖୀ ହନୁମାନ ବାବାଙ୍କ ମନ୍ଦିର ଏବଂ ସିନ୍ଦୁର ମୂର୍ତ୍ତି ହୋଇଥିଲେ ଅଧିକା ସୁବିଧା ହୋଇଥାଏ ବା ଅଧିକା ଭଲ ହୋଇଥାଏ। ସିନ୍ଦୁର ମୂର୍ତ୍ତି ହନୁମାନ ବାବାଙ୍କ, ପଞ୍ଚମୁଖୀ ହନୁମାନ ବାବାଙ୍କ ପତାକା ଆଣି ଆପଣ ନିଶ୍ଚୟ ଘରର ଐଶାନ୍ୟ କୋଣ ବା ଉତ୍ତର ପୂର୍ବ ଦିଗ ନିଶ୍ଚୟ ବାନ୍ଧନ୍ତୁ। ଅନ୍ୟ ଜିନିଷଟି ହେଲା, ଆପଣଙ୍କ ଘରେ ପ୍ରତ୍ୟେକ ଦିନ କର୍ପୂର ଆଳତି କରନ୍ତୁ। ସଞ୍ଜ ସମୟରେ କିମ୍ବା ସକାଳ ସମୟରେ କିମ୍ବା ଦୁଇ ଟାଇମ୍ ମଧ୍ୟ ଆପଣ ସବୁ ସମୟରେ ଆପଣ କର୍ପୂର ଆଳତି କରନ୍ତୁ ଏବଂ ଝୁଣାବତୀ ପ୍ରତ୍ୟେକ ସପ୍ତାହକୁ 2 ଥର ବା 3 ଥର ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ କର୍ପୂର ଆଳତି ନିଶ୍ଚୟ ଭଗବାନଙ୍କ ଆଗରେ କରନ୍ତୁ। ଅନ୍ୟ ଜିନିଷଟି ହେଲା, ଆପଣ ଯେତେବେଳେ ବାବାଙ୍କୁ ପୂଜା ପାଠ କରୁଛନ୍ତି ବା ସାଧନା କରୁଛନ୍ତି ଏବଂ ସାଧନା ସମୟରେ ସମସ୍ତ ନିୟମ ମାନନ୍ତୁ ଏବଂ ଖାସ କରି ବ୍ରହ୍ମଚର୍ଯ୍ୟ ନିୟମ ନିଶ୍ଚୟ ପାଳନ କରନ୍ତୁ ଏବଂ ସାଧନା କରୁଥିବା ସମୟରେ ବା ସାଧନା କରିବା ପୂର୍ବରୁ ନିଶ୍ଚୟ ବାବାଙ୍କୁ ସଂକଳ୍ପ କରି ପୂଜା ପାଠ କରନ୍ତୁ। ଆପଣଙ୍କ ଘରେ କୌଣସି ନେଗେଟିଭ୍ ଅଛି ଭାବୁଛନ୍ତି, ତାହେଲେ ସେଇ ସବୁ ଜିନିଷକୁ ଆପଣ କହି ବାବାଙ୍କୁ ଏସବୁ ଜିନିଷ ଦୂର କରିବା ପାଇଁ ବା ନଷ୍ଟ କରିବା ପାଇଁ ଆପଣ ନିଶ୍ଚୟ ସଂକଳ୍ପ କରନ୍ତୁ ଏବଂ 7 ଦିନ, 11 ଦିନ, 21 ଦିନ, 41 ଦିନ ଆପଣ ନିଶ୍ଚୟ ସାଧନା ନିଶ୍ଚୟ ବାବାଙ୍କ ଆଗରେ କରନ୍ତୁ ଏବଂ ସାଧନା କରୁଥିବା ସମୟରେ ନିଶ୍ଚୟ ବାବାଙ୍କ ସମସ୍ତ ନିୟମ ନିଶ୍ଚୟ ମାନିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ଜିନିଷଟି ହେଲା, ଆପଣଙ୍କୁ ଯଦି ଶରୀର ନେଗେଟିଭ୍ ଏନର୍ଜି ଫିଲ୍ ହେଉଛି ବା ଆପଣଙ୍କ ଘରେ ଯେକୌଣସି ସଦସ୍ୟଙ୍କ ଦେହରେ ନେଗେଟିଭ୍ ଏନର୍ଜି ଫିଲ୍ ହେଉଛି, ତାଙ୍କୁ କିମ୍ବା ଆପଣ ମଧ୍ୟ ନିଶ୍ଚୟ ପ୍ରତ୍ୟେକ ମଙ୍ଗଳବାର କିମ୍ବା ଶନିବାର ବା 2 ଦିନ ମଧ୍ୟ ଆପଣ ନିଶ୍ଚୟ ଆପଣଙ୍କ ଘର ପାଖରେ ଥିବା କୌଣସି ବାବାଙ୍କ ମନ୍ଦିର ବା ହନୁମାନ ବାବାଙ୍କ ମନ୍ଦିର ନିଶ୍ଚୟ ଯାଆନ୍ତୁ ଏବଂ ସେଠି ଆପଣ ଭଗବାନଙ୍କୁ ଦର୍ଶନ କରନ୍ତୁ। ସେଠି ମଧ୍ୟ ବସିକି ଆପଣ ତାଙ୍କ କୌଣସି ମନ୍ତ୍ର ବା ଚାଳିଶା ପାଠ ନିଶ୍ଚୟ କରନ୍ତୁ ଏବଂ ରାମସ୍ତୁତି ମଧ୍ୟ ତାଙ୍କ ଆଗରେ ପଢ଼ିକି ଆପଣ ନିଶ୍ଚୟ ଶୁଣାଇକି ଆସନ୍ତୁ ଏବଂ ଆପଣଙ୍କ ଦୁଃଖ ଯାହା ବି ଅଛି, ଆପଣଙ୍କ ଘରେ ଯାହା ବି ପ୍ରୋବ୍ଲେମ୍ ଅଛି, ତାଙ୍କ ଆଗରେ ମଧ୍ୟ ନିଶ୍ଚୟ ପ୍ରତ୍ୟେକ ସପ୍ତାହକୁ 2 ଥର ମନ୍ଦିର ଯାଇକି ଏସବୁ ଭଗବାନଙ୍କ ଦର୍ଶନ କରିଥାନ୍ତୁ। ଅନ୍ୟ ଜିନିଷ ହେଲା, ଆପଣଙ୍କ ଘରେ ପ୍ରାୟ ନନଭେଜ୍ ସବୁବେଳେ ହେଉଥିବ, ତେଣୁ ଆପଣ ସେସବୁ ଜିନିଷକୁ କମ୍ କରନ୍ତୁ ଏବଂ ନନଭେଜ୍ ନ କଲେ ମଧ୍ୟ ଆପଣଙ୍କ ପାଇଁ ସୁବିଧା ହୋଇଥାଏ ବା ଆପଣ କେବେ ନନଭେଜ୍ ଖାଦ୍ୟ ଛାଡ଼ି ଦିଅନ୍ତୁ ଏବଂ ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ ଏବଂ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେସବୁ ଜିନିଷ ଟେନସନ୍ ନ ହୋଇ ଆପଣ ସବୁବେଳେ ବାବା ଠିକ୍ କରିଦେବେ, ବାବା ଆପଣଙ୍କ ଦୁଃଖ ନିଶ୍ଚୟ ଦୂର କରିବେ। ବା ବାବାଙ୍କ ଉପରେ ବିଶ୍ୱାସ ରଖି ଆପଣ ଯାହା ବି ମନ୍ତ୍ର ଜପ ପାଠ କରୁଛନ୍ତି, ବାବାଙ୍କୁ ସବୁ ଜିନିଷ ଭଗବାନଙ୍କ ଉପରେ ବିଶ୍ୱାସ ରଖି କରନ୍ତୁ। ଏବଂ ବିଶ୍ୱାସ ଯଦି କରିଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ଘରୁ ଯାହା ବି ପ୍ରୋବ୍ଲେମ୍ ଅଛି ବା ନେଗେଟିଭ୍ ଶକ୍ତି, ସେସବୁ ଜିନିଷ ନିଶ୍ଚୟ ଦୂର ହେବ। ଏବଂ ଖାସ୍ କରି ଯେଉଁମାନଙ୍କ ଶରୀରରେ ନେଗେଟିଭ୍ ଏନର୍ଜି ଥାଏ, ସେ ନିହାତି ନିଶ୍ଚୟ ବାବାଙ୍କ ନାମ ବା ବାବାଙ୍କ ମନ୍ତ୍ର ପୂଜା ପାଠ ନିଶ୍ଚୟ କରିବା ଦରକାର। ଆପଣ ଯେତେ ଯେଉଁ ଗୁଣିଆ କତିକି ଯାଆନ୍ତୁ, ଯେଉଁଠି ଝାଡ଼ନ୍ତୁ ମଧ୍ୟ, ଆପଣ ଦେଖିବେ କିଛି ଦିନ ଆରାମ ହେଇଯିବ, କିନ୍ତୁ ସେ ନିଜେ ଯଦି ଭଗବାନଙ୍କୁ ପ୍ରାର୍ଥନା, ଧ୍ୟାନ, ମନ୍ତ୍ର ପୂଜା ନ କରିବ, ସେ ପୁଣି କିଛି ଦିନ ପରେ ସେସବୁ ଜିନିଷ ଆଟାକ୍ କରିଥାଏ। ତେଣୁ ସବୁବେଳେ ଯିଏ ଯାହା ଶରୀରରେ ନେଗେଟିଭ୍ ଏନର୍ଜି ରହୁଛି, ସେ ଯେପରି ପ୍ରତ୍ୟେକ ସପ୍ତାହକୁ ଥରେ ଦୁଇଥର ମନ୍ଦିର ଯିବ, ମନ୍ତ୍ର ଜପ କରିବ। ଯଦି ମନ୍ତ୍ର ଜପ କରିପାରୁନି, କୌଣସି ଦେହ ଖରାପ ଅଛି ଅଧିକ, ତେଣୁ ଭଗବାନଙ୍କ ନାମ, ରାମ ନାମ ଜପ, ଜୟ ଶ୍ରୀରାମ ଜୟ ରାମ, ଏସବୁ ନାମ ନିଶ୍ଚୟ ଜପ କରିବ। ଯଦି ହନୁମାନ ଚାଳିଶା ପାଠ କରିପାରିବେ, ତାହେଲେ ମଧ୍ୟ ଅଧିକା ଭଲ ହେଇଥାଏ। ତେଣୁ ଯାହାଙ୍କ ଶରୀରରେ ନେଗେଟିଭ୍ ଏନର୍ଜି ଫିଲ୍ ହେଉଛି, ସେ ଜିନିଷ ସେ ନିଶ୍ଚୟ ଭଗବାନଙ୍କ ମନ୍ଦିର ଦର୍ଶନ କରୁ ଏବଂ ମନ୍ତ୍ର ଜପ କରିବ। ଏବଂ ଘରେ ଯିଏ ବି ଭଗବାନଙ୍କୁ ପୂଜା ପାଠ କରୁଛି, ସେ ସମସ୍ତଙ୍କ ପାଇଁ ଭଗବାନଙ୍କୁ ଡାକିବା ଆବଶ୍ୟକ। ଏବଂ ପ୍ରତ୍ୟେକ ସପ୍ତାହକୁ ଥରେ ବା ମାସକୁ ଥରେ, ଆପଣ କହିପାରିବେ ପ୍ରତ୍ୟେକ ସଂକ୍ରାନ୍ତି, ପୂର୍ଣ୍ଣିମା, ସ୍ପେଶାଲ ଡେ ମାନଙ୍କରେ ଆପଣ ନିଶ୍ଚୟ ଆପଣଙ୍କ ଘରେ ଗୋଟେ ଛୋଟ ହବନ କରନ୍ତୁ। ଆପଣ ଯଦି ଚାହୁଁଛନ୍ତି, କୌଣସି ବ୍ରାହ୍ମଣ ଲୋକଙ୍କୁ ଡାକି ପୂଜା ପାଠ କରିପାରିବେ, କିମ୍ବା ଆପଣ ନିଜେ ମଧ୍ୟ ସେସବୁ ଜିନିଷ ଆରେଞ୍ଜମେଣ୍ଟ କରିକି ଆପଣ ମଧ୍ୟ ଏଇ ଚ୍ୟାନେଲରେ ପାଇପାରିବେ କିପରି ହନୁମାନ ବାବାଙ୍କ ହୋମ ଯଜ୍ଞ ହେଉଛି ବା ହନୁମାନ ଚାଳିଶା ମନ୍ତ୍ର କିପରି ଆପଣ ସଂକଳ୍ପ କରିକି ଆପଣ ଆହୁତି ଦେଇପାରିବେ, ଏସବୁ ଜିନିଷ ମଧ୍ୟ ଅଛି, ଆପଣ ଜାଣିପାରିବେ। ତାକୁ ମଧ୍ୟ ଦେଖି ଆପଣ ପୂଜା ପାଠ କରନ୍ତୁ। ଏବଂ ପ୍ରତ୍ୟେକ ସପ୍ତାହକୁ ଥରେ ନହେଲେ ଅତି ବେଶୀରେ ପ୍ରତ୍ୟେକ ମାସକୁ ଥରେ ଦୁଇଥର ନିଶ୍ଚୟ ବାବାଙ୍କ ହନୁମାନ ଚାଳିଶାର କୌଣସି ଆହୁତି ଦିଅନ୍ତୁ, ହୋମ କରନ୍ତୁ, କିମ୍ବା ଆପଣ ଯେଉଁ ମନ୍ତ୍ର ଜପ କରୁଛନ୍ତି ସେଇ ମନ୍ତ୍ର 108 ଥର ବା 3 ମାଳା ଲେଖା ନିଶ୍ଚୟ ଆହୁତି ଦିଅନ୍ତୁ। ଏବଂ ପ୍ରତ୍ୟେକ ମାସରେ ଏଇ ଜିନିଷ କଣ୍ଟିନ୍ୟୁ କରିବା ଦରକାର। କେବେ ବି ଆକୁ ଆପଣ କେବେ ସ୍କିପ୍ କରିବେନି, ପ୍ରତ୍ୟେକ ମାସ କଣ୍ଟିନ୍ୟୁ ଲଗାତାର କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚୟ ନେଗେଟିଭ୍ ଏନର୍ଜି ନିଶ୍ଚୟ ଦୂର ହେବ ବା ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ସବୁ ଜିନିଷ ନିଶ୍ଚୟ ଧୀରେ ଧୀରେ ଦୂର ହେବ। ଅନ୍ୟ ଜିନିଷ, ଯଦି ଆପଣ ଜେଣ୍ଟସ୍ ଅଛନ୍ତି, ତେଣୁ ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି ବା ସଂକଳ୍ପ ସାଧନା କରୁଛନ୍ତି ବା ହନୁମାନ ବାବାଙ୍କ ବାରରେ ନିଶ୍ଚୟ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ ଏବଂ ସେସବୁ ନିୟମ ନିଶ୍ଚୟ ମାନନ୍ତୁ। ଏବଂ ଲେଡ଼ିସ୍ ମାନେ ତାଙ୍କ ଅସୁବିଧା ସମୟରେ ନିଶ୍ଚୟ ଭଗବାନଙ୍କ ନାମ, ରାମ ନାମ ଜପ କରନ୍ତୁ, ଶ୍ରୀରାମ ଜୟରାମ ଜପ କରନ୍ତୁ, ନିଶ୍ଚୟ ଆପଣଙ୍କୁ ବେନିଫିଟ୍ ନିଶ୍ଚୟ ମିଳିଥାଏ। ଏବଂ ଅନ୍ୟ ଜିନିଷଟି ହେଲା, ଆପଣ ପ୍ରତ୍ୟେକ ଦିନ ଯଦି ନ ହେଉଛି, ପ୍ରତ୍ୟେକ ମଙ୍ଗଳବାର କିମ୍ବା ଶନିବାର ଆପଣଙ୍କ ଘରେ ସୁନ୍ଦରକାଣ୍ଡ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା ଆପଣଙ୍କ ଘରେ ଶ୍ରୀରାମ ଚରିତ ମାନସ ଯଦି ଥିବ, ତାକୁ ମଧ୍ୟ ପ୍ରତ୍ୟେକ ଦିନ ଆପଣଙ୍କ ପ୍ରତ୍ୟେକ 2 ପେଜ୍ 3 ପେଜ୍ ବା ପ୍ରତ୍ୟେକ ଗୋଟେ ଲେଖା ଅଧ୍ୟାୟ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଭଗବାନଙ୍କର ଯେତେ ବସି ପ୍ରାର୍ଥନା କରିପାରିବେ, ଧ୍ୟାନ କରିପାରିବେ, ତାଙ୍କ ନାମ ଗାନ କରିପାରିବେ। ଏଇସବୁ ଜିନିଷ କରିବା ଦ୍ୱାରା ଆପଣଙ୍କ ଘରେ ଯେତେ ବି ନେଗେଟିଭ୍ ଏନର୍ଜି ଥାଉ ସବୁ ଜିନିଷ ଦୂର ହେବ। କାରଣ ଏସବୁ ଦ୍ୱାରା ଆପଣଙ୍କ ଘରେ ପଜିଟିଭ୍ ଶକ୍ତି ନିଶ୍ଚୟ ଆପଣଙ୍କ ଘରୁ ଟାଣି ହେଇକି ଆସିଥାଏ। ତେଣୁ ପଜିଟିଭ୍ ଶକ୍ତି ଯେତେ ଆପଣଙ୍କ ଘରେ ଆସିବ, ସେସବୁ ଜିନିଷର ନେଗେଟିଭ୍ ଶକ୍ତିର ପ୍ରଭାବ ଧୀରେ ଧୀରେ କମ୍ ହେବ ଏବଂ ଆପଣଙ୍କ ଘରେ ଯାହା ବି ପ୍ରୋବ୍ଲେମ୍ ଅଛି ସବୁ ଜିନିଷ ଦୂର ହେବ। ସବୁବେଳେ ମନେ ରଖିଥାନ୍ତୁ, ଭଗବାନଙ୍କ ଆଗରେ ଯେତେ ଆପଣ ବିଶ୍ୱାସ କରି ଭଗବାନ ପୂଜା ପାଠ କରି ଭକ୍ତିର ସହ ଦେଖିବେ, ଆପଣଙ୍କ ନିଶ୍ଚୟ ଦୁଃଖ ଦୂର ହେବ। ଆପଣ ଯଦି ବିଶ୍ୱାସ ନାହିଁ, ଆପଣ ଭାବୁଛନ୍ତି କିଛି ଦିନ ହେଉଛି ଏପର୍ଯ୍ୟନ୍ତ କିଛି ହେଇପାରିଲାନି, ମୁଁ ଛାଡ଼ିଦେବି, ତାହେଲେ ଏସବୁ ଜିନିଷ ଆପଣ ଜୀବନରେ କେବେ ବି କେଉଁ ଭଗବାନ ପୂଜା କଲେ ମଧ୍ୟ ଆପଣଙ୍କ ଦୁଃଖ ଦୂର ହେଇପାରିବ ନାହିଁ। ତେଣୁ ସବୁବେଳେ ବାବାଙ୍କୁ ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ। ଆପଣଙ୍କ ଜୀବନରେ କଷ୍ଟ ଆସିବ, କିନ୍ତୁ ନିଶ୍ଚୟ ତାପରେ ଆପଣଙ୍କ ଜୀବନରେ ଖୁସି ପାଇବେ। ତେଣୁ ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ରଖିବେ ଏବଂ ବାବାଙ୍କ ପୂଜା ପାଠ ଆରାଧନା କରନ୍ତୁ, ଦେଖିବେ ସବୁ ଭକ୍ତିର ଶକ୍ତି ନିଶ୍ଚୟ ଆପଣଙ୍କୁ ମିଳିବ, ଆପଣଙ୍କର ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ହେବ। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟା ଭଲରେ କଟୁ। ଜୟ ଶ୍ରୀରାମ।